ୱାର୍ଡ ରୁ ନଳକୂପ ଚୋରି, ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡରେ 7ରୁ ଅଧିକ ନଳକୂପ ସୋମବାର ଅଧରାତିରେ ଚୋରି ହୋଇଥିବା ସ୍ଥାନୀୟ ଗ୍ରାମବାସୀ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ପୌରପାଳିକା ତରଫରୁ ଗ୍ରାମବାସୀଙ୍କୁ କିଛି ନଳକୂପ ପ୍ରଦାନ କରାଯାଇଥିବା ବେଳେ ଚୋରି ହୋଇଥିବାରୁ ଗ୍ରାମବାସୀ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ଏଣୁ ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଭଦ୍ରକ ବାସୁଦେବପୁରରୁ ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ବନ ଦାସ।
କ'ଣ ହେଇଛି? ଥାନାକୁ ଆସିଥିଲେ, କ'ଣ ଅଭିଯୋଗ?
ଦେଖନ୍ତୁ, ଆମ ଗାଁରେ ଯେଉଁ ସୋମବାର ରାତି ପ୍ରାୟ 12:30 1 ମଧ୍ୟରେ ଆମ ଗାଁରେ ଯେଉଁ ସରକାରୀ ଟ୍ୟୁବୱେଲ୍ ବସିଛି ଏବଂ ପର୍ସନାଲ୍ ଟ୍ୟୁବୱେଲ୍ ଆସନ୍ତାକାଲି ରାତିରେ ଚୋରି ହେଇଯାଇଛି। ସେଥିପାଇଁ ଆମେ ଅଭିଯୋଗ କରି ଗ୍ରାମବାସୀଙ୍କୁ ନେଇକି ଆମେ ଥାନାକୁ କମ୍ପ୍ଲେନ୍ ଦେବାକୁ ଆସିଥିଲୁ।
କେତେଟା ଟ୍ୟୁବୱେଲ୍ ଚୋରି ହେଇଛି?
7ଟା।
କେଉଁ ସମୟରେ, କେମିତି କ'ଣ?
ସେ କେଉଁ ରାତି 12:30 1 ମଧ୍ୟରେ ଚୋରି ହେଇଛି।
ଅଭିଯୋଗ ଥାନାରେ କଲେ?
ଆଜ୍ଞା, ଅଭିଯୋଗ ଥାନାରେ କରୁଛୁ। ଏ ବିଷୟରେ ତୁରନ୍ତ ପୋଲିସ ପ୍ରଶାସନରେ ପଦକ୍ଷେପ ନେଲେ ଆମେ ନିଜକୁ ଧନ୍ୟ ମନେ କରୁ।
ଶ୍ରୀକାନ୍ତ ଜେନା।
ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
ଥାନାକୁ ଆସିଲେ ଯେ ପର ପର ଏମିତି ପ୍ରାୟ ୟା ପୂର୍ବରୁ ବ୍ୟାଟେରୀ ଚୋରି ହେଉଥିଲା। ଗାଡ଼ି ଯେଉଁମାନେ ଅଛି ଫୋର୍ ହ୍ୱିଲର, ବ୍ୟାଟେରୀ ଚୋରି ହେଉଥିଲା। ୟା ପୂର୍ବରୁ ମଟର ବି କିଛି ଯାଇଛି, ଟ୍ୟୁବୱେଲ୍ ମଟର। ୟା ପୂର୍ବରୁ ଗୋଟେ ଦୁଇଟା ଟ୍ୟୁବୱେଲ୍ ଯାଇଛି, ବଟ୍ କାଲି ରାତିରେ ପ୍ରାୟ 7ଟା, ମିନିମମ୍ 7ଟା ଯଦି ଅନୁଷ୍ଠାନ ହରିଜନ ବସ୍ତି ରହୁଛି, ସେମାନଙ୍କ ଟ୍ୟୁବୱେଲ୍ ଟୋଟାଲ୍ ନାହିଁ। ତ ସେ ବାବଦକୁ ଆମେ ଥାନାକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ।
କେତେ ନମ୍ବର ୱାର୍ଡ଼ ବାସୁଦେବପୁର?
ଏଇଟା 7 ନମ୍ବର ହରିଜନ ବସ୍ତିରୁ ଆସିଥିଲୁ ଆମେ।
ବାସୁଦେବପୁର ପୌରପାଳିକାର 7 ନମ୍ବର।
ଆଜ୍ଞା, ପୌରପାଳିକା 7 ନମ୍ବର ୱାର୍ଡ଼ରୁ ହରିଜନ ବସ୍ତି ଟୋଟାଲ୍ ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଦେଇଥିଲା, ମ୍ୟୁନିସିପାଲିଟି ତରଫରୁ ଦେଇଥିଲା ଟ୍ୟୁବୱେଲ୍ଟା। ସବୁ ଟୋଟାଲ୍ କିଛି ନାହିଁ। ମାନେ ପାଣି ପାଇଁ ବହୁତ ଜଳବିକଳ ଲାଗୁଛି। ବର୍ଷା ଦିନ ସହିତ ମୌସୁମୀ ଚେଞ୍ଜ ହେଉଛି, ପାଣି ପାଇଁ ବହୁତ ଅସୁବିଧା ଲାଗୁଛି। ସେଥିପାଇଁ ଆମେ ଆସିଥିଲୁ ଅଭିଯୋଗ ପାଇଁ। ମ୍ୟୁନିସିପାଲିଟି ବି ଯିବାର ଅଛି, ଆଉ ଯିବୁ ଟିକେ।